ଆଉ ଏଇଟା ତ ମାନେ ଓଡ଼ିଆମାନଙ୍କର, ଓଡ଼ିଆ ଜାତିର ଗୋଟେ ବଡ଼ ପର୍ବ। ଆଉ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା, ତ ଏଇଟା ଗୋଟେ ଧର୍ମ ମାସ ହେଇଥିବାରୁ ତ ଏଇ ଦିନଟିକୁ ସମସ୍ତେ ବହୁତ ଭଲ ଭାବରେ ମାନେ ଅପେକ୍ଷା କରିକି ଥାଆନ୍ତି। କାର୍ତ୍ତିକ ମାସ ସାରା ସମସ୍ତେ ଏଇ ଦିନଟିକୁ ପାଳନ କରିବେ, ଡଙ୍ଗା ଭସେଇବେ। ତ ମୋତେ ଆଜି ତ ବଢ଼ିଆ ଲାଗୁଛି ଡଙ୍ଗା ଭସେଇକି। ତ ଏଇଟା ଗୋଟେ ଖୁସିର ଦିନ ମୋ ପାଇଁ। ସୋଲ କାଗଜ, ବିଭିନ୍ନ ପ୍ରକାର ମାନେ କେମିକାଲ ଜିନିଷ ଦିଆ ହେଇକି ବର୍ତ୍ତମାନ ତ ଡଙ୍ଗା ତିଆରି ହେଉଛି, ଯେଉଁଟାକି ମାନେ ଆମେ ତ ଭସେଇ ଦେଇକି ଯାଉଛେ, କିନ୍ତୁ ଯାହାହେଲେ ବି ପଲ୍ୟୁସନ୍ ହେଉଛି। କିନ୍ତୁ ଯେଉଁଟା ଆମର ପାରମ୍ପରିକ ରହିଛି, ସେଇଟା ଆମେ କଦଳୀ ପାଟୁକାରେ ଯେଉଁଟା ତିଆରି ହୁଏ, ସେଇଟା ହିଁ ଭଲ ଜିନିଷ। ସେଇ କଦଳୀ ପତ୍ର ହିଁ ମୁଁ ଆଜି ଭସେଇଛି, କଦଳୀ ପାଟୁକାରେ ଡଙ୍ଗା ତିଆରି କରିକି। ତ ସେଇଟା ହିଁ ପ୍ରକୃତରେ ଭସେଇବା କଥା। ତା ସହିତ ଆମେ ପରିବେଶକୁ ବି ମଧ୍ୟ ଜଗେଇବା କଥା ଆଉ ସୁରକ୍ଷା ବି ଦେବା କଥା। ତ ସେଇଟା ହେଲା ପ୍ରଥମ କଥା। ଆମେ ଆମର ପାରମ୍ପରିକ ରୀତିନୀତି ତ ବଜାୟ ରଖିବା, କିନ୍ତୁ ପରିବେଶକୁ ବି ଧ୍ୟାନ ଦେବା ଦରକାର।
ଆଉ ଟିକେ କାମ ଥିଲା, ସାରି ଦେଇକି ଆସୁଛୁ। ଆଉ କଦଳୀ ଡଙ୍ଗା ଆକ୍ଚୁଆଲି ଆମର କାର୍ତ୍ତିକ ମାସ ପରମ୍ପରା ଏଇଟା, କଦଳୀ ପାଟୁଙ୍ଗାରେ ଡଙ୍ଗା ଭସେଇବା। କିନ୍ତୁ ଟ୍ରାଡ଼ିସନାଲ୍ ଇଏରେ ଆମେ ଏଇଟା ଭସଉ, କିନ୍ତୁ ସୋଲ ଡଙ୍ଗା ନ ଭସେଇ ଆପଣ କଦଳୀ ପାଟୁଙ୍ଗାଟା ଭସାନ୍ତୁ।
ଆମର ଘର ଇଏ ଦେଉଳ ପାଖରେ। କଦଳୀ ଆମେ ଯେହେତୁ ଏଇଟା ଗାଁର ପରମ୍ପରା ଆମର, ଏଇଟା ଭାଇ ଓଲ୍ଡ ଟାଉନ୍ ଏକ ଗାଉଁଲି ଏବଂ ପୂର୍ବରୁ ଗାଁ ଥିଲା ସୁନ୍ଦରପଦା, କପିଳେଶ୍ୱର, ସବୁ ଗାଁକୁ ନେଇକି ଆଗରୁ ସମସ୍ତେ ଆମେ କଦଳୀ ପାଟୁକାରେ ଡଙ୍ଗା ଭସଉଥିଲେ। ଏବେ ସିନା ଗୋଟା ଏଇ ଯେଉଁ କେମିକାଲ, ଏବେ ସବୁ ମିଡ଼ିଆରେ କହୁଛନ୍ତି କେମିକାଲ ଡଙ୍ଗା ଭସାନ୍ତୁନି, ସେ ସୋଲ ଡଙ୍ଗା ଭସାନ୍ତୁନି। କାରଣ ଆ ପରେ ଦେଖନ୍ତୁ, ଆମେ ହିଁ ଭଲେଣ୍ଟିୟର୍ସ ଭାଇମାନେ ଆସିକି ସଫା କରିବୁ କାଲି, ଆଜି କାଲି ଭିତରେ। ତେଣୁ ଏଇଟା ନକରି କଦଳୀ ପାଟୁକା କଲେ ଏଇଟାକୁ ମେଲ୍ଟ କରିଯିବ ଏବଂ ଏକକୁ ମାଟିରେ ମିଶିଯିବ। ଏଇଟା ସବୁ ଭଲ ଜିନିଷ। କଦଳୀ ପାଟୁକା ହଉ, ଏବେ ସବୁ ଏବେ ଗୋଟେ ବାହାରିଲାଣି ଗୋବର, ଗୋବରରେ ତିଆରି ହେଉଛି ଡଙ୍ଗା, ସେଇଟା ବି ଭସେଇଥା ଭଲ। ତ ମୁଁ ପାଇଲିନି କେଉଁଠି, ନହେଲେ ସେଇଟା ଆମେ ଭସେଇଥାନ୍ତୁ। ଯୁବପିଢ଼ିକୁ ଏହା ଆମେ କହିବା ଯେ ସମସ୍ତେ ଆଜିର ଦିନରେ ଯେହେତୁ ଏ କାର୍ତ୍ତିକ ମାସ ଧର୍ମ ମାସ, ସମସ୍ତେ ସକାଳୁ ଉଠି ଟିକେ ଗାଧୁଆ ପାଧୁଆ କରି ଟିକେ ଡଙ୍ଗା ଭସେଇ ପବିତ୍ର କଲେ ଟିକେ ଭଲ ରହିବ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ, ଓଡ଼ିଆର ପରମ୍ପରା। ଏଇ ଦିନରେ ଆମର ଆମେ ବୋଇତ ବନ୍ଦାଣ କରି ଆମର ଜାଭା, ସୁମାତ୍ରା ଆଦି ବହୁତ ଦିଗକୁ ଆମର ବୋଇତ ବନ୍ଦାଣ କରି ଆମର ପୂର୍ବପୁରୁଷମାନେ ଯାଇକି ବାଣିଜ୍ୟ ବ୍ୟବସାୟ କରିକି ଆମର ଓଡ଼ିଶାର ନାଁ ରଖିଥିଲେ। ତାର ଏଇ ନାଁକୁ ବଜାୟ ରଖିବା, ପରମ୍ପରା ବଜାୟ ରଖିବା ପାଇଁ ଆମେ ଏସବୁ ଜିନିଷ କରି ଚାଲିଛେ। କାର୍ତ୍ତିକ ମାସ ହେଉଛି ଧର୍ମ ମାସ। ଆମର ଚାରୋଟି ବଡ଼ ମାସ ଅଛି, ଯେଉଁଟାକି ବଡ଼ ଏକାଦଶୀ କହ। ଚାରିଟା ମାସ, କାର୍ତ୍ତିକ, ମାଘ, ବୈଶାଖ, ଆଷାଢ଼, ଏଇ 4 ମାସ ହେଉଛି ଆମର ବଡ଼ ଏକାଦଶୀ ପାଳନ କରାଯାଏ। ଏ 4 ମାସ ଯେହେତୁ ଧର୍ମ ମାସ, ଏ ଧର୍ମ ମାସ ଏଇଥିପାଇଁ କୁହାଯାଏ ନା ଏ ମାସରେ ଆମର ଦେଖନ୍ତୁ, ଏ ମାସରେ ସମସ୍ତେ ଆମେ ଆମିଷ ଭୋଜନ ତ୍ୟାଗ କରି ସମସ୍ତେ ହବିଷ ପାଳନ କରୁଛନ୍ତି। ଧର୍ମ ମାସ ଭଳି ଆମେ ପାଳନ କରିଆସୁଛେ। ଯେମିତି ଆମର 12 ମାସରେ 13 ପର୍ବ, ଆମ ଓଡ଼ିଶା ଜାତି ପର୍ବ ଗୁଣେଇ ଆମେ ବଞ୍ଚିଛେ। ସେଇ ଯେଉଁ ଓଡ଼ିଶାର ଯେଉଁ ଏବେ ଚାଲିଛି ଓଡ଼ିଶାର ଅସ୍ମିତା, ତେଣୁ ଏଇସବୁ ଜିନିଷ ଏଇ ହେଉଛି ଅସ୍ମିତା। ଅସ୍ମିତା କିଛି ନାହିଁ, ଏଇ ଓଡ଼ିଆର ସବୁ ପରମ୍ପରା ଯଦି ବଜାୟ ରଖିବା, ଏଇଟା ହେଉଛି ଅସ୍ମିତା। ଅସ୍ମିତାର ଗୋଟେ ନାଁ ସେମିତି କିଛି ନାହିଁ। ଯେଉଁ ବଜାର ଚାଲିଛି ଓଡ଼ିଆର ଅସ୍ମିତା, ଅସ୍ମିତା କିଛି ଅଛି? ଅସ୍ମିତା ହେଉଛି ଏଇ ଯଦି ଓଡ଼ିଶାର, ଓଡ଼ିଆର ଆମେ ସବୁ ଜିନିଷ ବଜାୟ ରଖିବା, ସେ ହେଉଛି। ଏଇଟା ତ ଅଛି ଆକା ମା ବହି ପାନ ଗୁଆ ଖଇ। ଧର୍ମ ମାସ ଯେହେତୁ ଗୋଟେ ଅଛି, ତ ମୁଁ ଆଉ ଆର ଆର୍ଥିକ ଅର୍ଥ ମୁଁ କହିପାରିବିନି, କିନ୍ତୁ ଏଇଟା କହିଲେ ବହୁତ ପୁଣ୍ୟ ହୁଏ। ଆକା ମା ବହି ପାନ ଗୁଆ ଖଇ, ପାନ ଗୁଆ ମୋର, ମାସକ ଯାକ ଧର୍ମ ମୋର, ପାନ ଗୁଆ ତୋର, ପାନ ଗୁଆ ଆମେ ଦେଉଛୁ, ଆଉ ମାସ ଯାକ ଧର୍ମ ଆମର ବୋଲି ଆମେ କହିକି ଗୋଟେ ପରମ୍ପରା ଚାଲିଛି। କଳାର ଆକ୍ଷର ଅର୍ଥ ଥିବ, ମୁଁ ଏଇଟା କହିପାରୁଛି।
ये बहुत नया है हमारे लिए, हमें पता नहीं है क्या चल रहा है यहाँ पे अभी।
ଡଙ୍ଗା ଭସା କାର୍ତ୍ତିକ ପୂର୍ଣ୍ଣିମା ମହାନ ଦିନ, କାର୍ତ୍ତିକ ପୂର୍ଣ୍ଣିମା। ତ ପୁରା ଧର୍ମର ମାସ ସମସ୍ତେ କହନ୍ତି, ନାକୁ ମହାକାର୍ତ୍ତିକ ମାସ କହନ୍ତି। ଏବଂ ସ୍ପେସିଆଲି ନଦୀ କୂଳରେ ଏ ଯେଉଁ ଆମ ଜଳାଶ୍ରୟ ଯେଉଁ ସବୁ ଅଛି, ତା କୂଳରେ ଆଜି ଦିନରେ ତ ପୁରା ଉତ୍ସବ ପାଳନ କରାଯାଏ। ଉତ୍ସବ ଏଇଟା ଗୋଟେ, ଏ ଯେଉଁ ଓଡ଼ିଶାର ଏଇଟା ଗୋଟେ ବଡ଼ ଉତ୍ସବ। ଭାଇ ଭଉଣୀ, ମା ବାପା ମାନେ ତ ଏଠିକି ଆସିକିରି ଡଙ୍ଗା ବସେଇ ଦେବ ଦର୍ଶନ ସବୁ କରନ୍ତି। ତ ଇଏ ଆମର ତ ଭାରତର, ଆମର ହିନ୍ଦୁ ଧର୍ମର ଇଏ ହେଉଛି ପରମ୍ପରା ସବୁ ଆମର। ତ ଆ ଦେହରେ ଯୋଗ ଦେଇକି ବହୁତ ଖୁସି ଲାଗୁଛି। ଏବଂ ଆଜି ବି ପରିବେଶ ବିନ୍ଦୁସାଗର କୂଳରେ ଆଜି ଯେଉଁ ପରିବେଶ, ଖୁବ୍ ସୁନ୍ଦର ପରିବେଶ ଆଜି ହେଇଛି। ମୁଁ ପ୍ରାୟ ପ୍ରଥମ ବର୍ଷରୁ ଆଜି ଯାଏଁ ଡଙ୍ଗା ଭସେଇ ଆସିଛି। କଦଳୀ ବାସୁଙ୍ଗା, ହଁ, ସେତେବେଳେ ହଁ, ପ୍ରଦୂଷଣ କରୁଛି। ତ ଆମର ବିନ୍ଦୁସାଗର, ସ୍ପେସିଆଲି ବିନ୍ଦୁସାଗରରେ ଆଜି ଯେତେ ପ୍ରକାର ଡଙ୍ଗା ଭସା ହେବ, ତ ଆଗରୁ କନସିୟସନେସ୍ ନଥିଲା। ତ ଆପଣ କାଲି ସକାଳେ ଆସି ଦେଖିବେ, ସବୁ ଡଙ୍ଗା କଢ଼ା ହେବ ଏଠି ସବୁ। ତ ଆପଣଙ୍କ ଲୋକ ଲାଗି ସବୁ ଏଠି କାଢ଼ିବେ। ତ ଆଜି ଯାହା ପଲ୍ୟୁସନ୍ ହେବ, କାଲି ତାକୁ ସବୁ ଉଦ୍ଧାର କରାଯିବ। ତ ଯେଉଁ ଏଠି ଆଲାଉ କରାଯାଏ ନାହିଁ ଯେ ଡଙ୍ଗା ପୁରା ଫର୍ ଇଭର ଏଠି ଭାସିବ ବୋଲି। ତ ଆପଣ ଆସି ଦେଖିବେ, କାଲି ସକାଳେ ସବୁ କଡ଼ାକଡ଼ି ହେଇଯାଇଥିବ। ଯୁବପିଢ଼ିଙ୍କୁ କହିବା କ'ଣ ନା, ସେ କଦଳୀ ବାସୁଙ୍ଗା ଖୁବ୍ ଭଲ। ସେ ଯେଉଁ ଆଗରୁ ଯେଉଁ କଦଳୀ ବାସୁଙ୍ଗାରେ ଆମେ ଯେଉଁ ଆମର ପରମ୍ପରା ଆମେ ରକ୍ଷା କରୁଛେ।
ତ କଦଳୀ ବାସୁଙ୍ଗାରେ ଡଙ୍ଗା ବସେଇଲେ ଭଲ।
ଏଇଟା ଏଥିରେ ଗୋଟେ ଭଲ, ଏଇ ବର୍ଷ ଭଲ ଇଚ୍ଛା ଅଛି, ସେଥିପାଇଁ। ହଁ, ଏଇଟାରେ ହିଁ ଆମର ଏଇଟା ଆମର ଡଙ୍ଗା ଭସାରେ ଏଇଟା ହିଁ କରନ୍ତି ନା, ସେଥିପାଇଁ।